ଫେଜ୍ ୱାନ୍ର ପ୍ରଶ୍ନ ଆଲୋଚନା କରିବା। ଗୋଟେ ବାକ୍ସରେ ଧଳା ଓ କଳା ବଲ୍ ମିଶି 35ଟି ଅଛି। ମୋଟ ଧଳା ବଲ୍ ସଂଖ୍ୟାର 2 ବିଭକ୍ତ 3 ମୋଟ କଳା ବଲ୍ ସଂଖ୍ୟାର 1 2 ସହିତ ସମାନ ଅଟେ। ବାକ୍ସରେ ଯଥାକ୍ରମେ କେତୋଟି ଲେଖାଏଁ ଧଳା ବଲ୍ ଓ କଳା ବଲ୍ ଅଛି? Option A 15 20, option B 20 15, option C 12 23, option D 10 25। ଆମେ ନେଇଯିବା, ମନେକର ଏ ବାକ୍ସରେ ମୋଟ ଏକ୍ସ ସଂଖ୍ୟକ ଧଳା ବଲ୍ ଅଛି ବା ଧଳା ବଲ୍ ସଂଖ୍ୟା ଏକ୍ସ। ତାହେଲେ ଯେହେତୁ ଧଳା ଆଉ କଳା ବଲ୍ ମିଶିକି 35ଟା ଅଛି, ତାହେଲେ କଳା ବଲ୍ ସଂଖ୍ୟା ହେଇଯିବ 35 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଧଳା ବଲର ସଂଖ୍ୟାର 2 ବିଭକ୍ତ 3 କଳା ବଲ୍ ସଂଖ୍ୟାର 1 2 ସହିତ ସମାନ। ତାହେଲେ 2 by 3 x 35 minus x by 2। ବର୍ତ୍ତମାନ ଆକୁ ସମାଧାନ କରିବା, ବଜ୍ରଗୁଣନ କରିବା। 2 into 2 4 x equal 3 whole into 35 minus x। ତାକୁ ଯଦି ଗୁଣିବା, 105 ମାଇନସ୍ 3 ଏକ୍ସ। ବର୍ତ୍ତମାନ ଏକ୍ସ ଗୋଟେ ପଟକୁ ନେଇ ଆସିବା। 4 x plus 3 x equal to 105 ବା ଆମେ ପାଇଲେ 7 x equal to 105। ତାହେଲେ ଏକ୍ସ ହେବ 105 ବାଇ 7 ବା 15। ତାହେଲେ ଆମେ ପାଇଗଲେ ଧଳା ବଲ୍ ସଂଖ୍ୟା ହେଲା 15। କଳା ବଲ୍ ସଂଖ୍ୟା କେତେ ବାହାର କରିଛି? 35 minus x, 35 minus 15 equal to 20। ଅର୍ଥାତ୍ ଧଳା ବଲ୍ ସଂଖ୍ୟା 15, କଳା ବଲ୍ ସଂଖ୍ୟା 20। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଚାଷୀ ଗୋଟିକୁ 1500 ଟଙ୍କା ଦାମରେ ଦୁଇଟି ବଳଦ ବିକ୍ରି କଲେ। ଗୋଟିଏ ବଳଦ ବିକିବାରେ ତାଙ୍କର 25% ଲାଭ ହେଲା ଏବଂ ଅନ୍ୟ ବଳଦଟି ବିକିବାରେ ତାଙ୍କର 25% କ୍ଷତି ହେଲା। ତାହେଲେ ମୋଟ ଉପରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଅପସନ୍ ଏ 6.14% କ୍ଷତି, ଅପସନ୍ ବି 6.14% ଲାଭ, ଅପସନ୍ ସି ହେଲା 5% ଲାଭ, ଅପସନ୍ ଡି ହେଲା 5% କ୍ଷତି। ଆମେ ଦେଖିବା, ସେ ପ୍ରଥମ ବଳଦଟି ବିକ୍ରି କରିଛନ୍ତି 1500 ଟଙ୍କାରେ ଏବଂ ଲାଭ ହେଇଛି 25%। 25% ଲାଭ ମାନେ 100 ଟଙ୍କାର ଲାଭ ହେଇଛି 25 ଟଙ୍କା। ତାମାନେ ବଳଦଟିର ଯଦି ବିକ୍ରି ମୂଲ୍ୟ 125 ଟଙ୍କା ହେଇଥିବ, ତାହେଲେ କିଣା ମୂଲ୍ୟ ହେଇଥିବ 100 ଟଙ୍କା। ଆମର ଯେହେତୁ କିଣା ମୂଲ୍ୟ ବାହାର କରିବାକୁ ଅଛି, ଆମେ ଶେଷକୁ ରଖିଲେ କିଣା ମୂଲ୍ୟଟି। ଯଦି ବିକ୍ରି ମୂଲ୍ୟ 1 ଟଙ୍କା ହୋଇଥାଏ, ତାହେଲେ କିଣା ମୂଲ୍ୟ ହେବ 100 ବାଇ 125 ଟଙ୍କା। ବା ତାକୁ ଯଦି 20ରେ କାଟିଦେବା, 25ରେ କାଟିଦେବା, ହେବ 4 ବିଭକ୍ତ 5। ସେମିତି ବିକ୍ରି ମୂଲ୍ୟ ଯଦି 1500 ଟଙ୍କା ହୁଏ, ତାହେଲେ କିଣା ମୂଲ୍ୟ ହେବ 4 ବିଭକ୍ତ 5 ଗୁଣନ 1500। କାଟିଲେ 300, 300 ଗୁଣନ 4 ହେଲା 1200 ଟଙ୍କା। ତାମାନେ ପ୍ରଥମ ବଳଦ ଟିକେ ଯୋଉଟାକୁ ସେ ଲାଭରେ ବିକିଛନ୍ତି, ତାଙ୍କର କିଣା ମୂଲ୍ୟ ଥିଲା 1200 ଟଙ୍କା, ସେ ବିକ୍ରି କରିଛନ୍ତି 1500 ଟଙ୍କାରେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବଳଦରେ କ'ଣ ହେଇଛି। ଦ୍ୱିତୀୟ ବଳଦରେ ବିକ୍ରି ମୂଲ୍ୟ ଅଛି 1500 ଟଙ୍କା, କ୍ଷତି ହେଇଛି 25%। 25% କ୍ଷତି ମାନେ 100 ଟଙ୍କାରେ ଯଦି କିଣିଥିବେ, 75 ଟଙ୍କାରେ ବିକ୍ରି କରିଥିବେ। ଆମେ ଶେଷକୁ ରଖିବା କିଣା ମୂଲ୍ୟ। 75 ଟଙ୍କା ଯଦି ବିକ୍ରି ହୁଏ, ତାହେଲେ କିଣା ମୂଲ୍ୟ ହେବ 100 ଟଙ୍କା। 1 ଟଙ୍କା ବିକ୍ରି ହେଲେ କିଣା ମୂଲ୍ୟ ହେଲା 100 ବାଇ 75 ଟଙ୍କା। 1500 ଟଙ୍କା ବିକ୍ରି ହେଲେ କିଣା ମୂଲ୍ୟ ହେଲା 100 ବାଇ 75 ଗୁଣ 1500। ଯଦି କାଟିଦେବା ଆମେ 25ରେ 4 3, ତାହେଲେ 500, 500 ଗୁଣନ 4, ତାମାନେ 2000 ଟଙ୍କା। ତାହେଲେ ଦ୍ୱିତୀୟ ବଳଦଟି ସେ କିଣିଛନ୍ତି 2000 ଟଙ୍କାରେ। ପ୍ରଥମ ବଳଦ କିଣିଛନ୍ତି 1200 ଟଙ୍କାରେ, ଦ୍ୱିତୀୟ ବଳଦ କିଣିଛନ୍ତି 2000 ଟଙ୍କା। ତାହେଲେ ମୋଟ କେତେ ଟଙ୍କା? 2000 ଟଙ୍କା ଯେତେ 1200 ଟଙ୍କା ସମାନ 3200 ଟଙ୍କା ସେ କିଣିଛନ୍ତି। କିନ୍ତୁ ଦୁଇଟା ବଳଦକୁ ବିକ୍ରି କରିଛନ୍ତି 1500 ଟଙ୍କା ଲେଖିଲେ। 1500 ଟଙ୍କା ପ୍ଲସ୍ 1500 ଟଙ୍କା, ତାମାନେ 3000 ଟଙ୍କାରେ ବିକ୍ରି କଲେ। 3200 ଟଙ୍କାରେ କିଣିଲେ, 3000 ଟଙ୍କାରେ ବିକ୍ରି କଲେ, ତାହେଲେ ତାଙ୍କର କ୍ଷତି ହେଲା। ଯେହେତୁ କମରେ ବିକ୍ରି କଲେ, କେତେ କ୍ଷତି ହେଲା ନା 3200 ଟଙ୍କା ବିଯୁକ୍ତ 3000 ଟଙ୍କା, 200 ଟଙ୍କା ତାଙ୍କର କ୍ଷତି ହେଲା। ଶତକଡ଼ା କ୍ଷତି କେମିତି ବାହାରେ ନା କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100, ଏତିକି ପରସେଣ୍ଟ ତାର କ୍ଷତି ହେଇଛି। ତାହେଲେ 200 ବିଭକ୍ତ କିଣା ମୂଲ୍ୟ ହେଲା 3200 ଗୁଣନ 100। ଏଟା ହେଲା 32 ବା କାକୁ କାଟିଦେବା 8ରେ, 25 ଅଷ୍ଟା 100, 4 ଅଷ୍ଟା 32। ତ 25 ସହିତ 4 ବା 6.14% ତାର କ୍ଷତି ହେଉଛି। ତେଣୁ ଅପସନ୍ ଏ ହେଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଯଦି ପାଞ୍ଚଟି ବୃକ୍ଷରୋପଣ କରନ୍ତି, ତେବେ ତିନୋଟି ବୃକ୍ଷ ବଳି ପଡ଼େ। ଯଦି ପ୍ରତ୍ୟେକ ବ୍ୟକ୍ତି ତିନୋଟି ବୃକ୍ଷରୋପଣ କରନ୍ତି, ତେବେ ନଅଟି ବୃକ୍ଷ ବଳି ପଡ଼େ। ତେବେ କେତେ ବୃକ୍ଷରୋପଣ କରିବାକୁ ଥିଲା ଏବଂ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? ଅପସନ୍ ଏରେ 20 4, ବି 19 4, ସି 19 3, ଡି 18 3। ଦେଖିବା, ଜଣେ ଯଦି ପାଞ୍ଚଟି ଲେଖାଏଁ ବୃକ୍ଷରୋପଣ କରନ୍ତି, ତାହେଲେ ବଳୁଛି ତିନିଟା। ଆଉ ଜଣେ ଯଦି ତିନିଟା ଲେଖାଏଁ ବୃକ୍ଷରୋପଣ କରନ୍ତି, ତାହେଲେ ବଳୁଛି ନଅଟା। ତାହେଲେ ଡିଫରେନ୍ସ କେତେ ଆସିଲା? ଛଅଟା ଆସିଲା। ତେଣୁ ଅଧିକା ବଳି ପଡ଼ିଲା ଛଅଟା। ଯଦି ପାଞ୍ଚଟି ପରିବର୍ତ୍ତେ ତିନୋଟି ବୃକ୍ଷରୋପଣ କରାଯାଏ, ତାହେଲେ ଜଣକେ ବଳୁଛି ଦିଟା, ମୋଟ ବଳୁଛି ଛଅଟା। ତେଣୁ ଲୋକ ସଂଖ୍ୟା ହେଲା 6 ହରଣ 2 ସମାନ 3। ତାହେଲେ ତିନି ଜଣ ଲୋକ ଥିଲେ ଏବଂ ପ୍ରତ୍ୟେକ ଯଦି ପାଞ୍ଚଟି ବୃକ୍ଷରୋପଣ କରନ୍ତି, ତିନୋଟି ବଳି ପଡୁଥିଲା। ତାହେଲେ ବୃକ୍ଷ ସଂଖ୍ୟା କେତେ ହେବ? ପ୍ରତ୍ୟେକ ପାଞ୍ଚଟି ଲେଖା ବୃକ୍ଷରୋପଣ, ତିନି ପଞ୍ଚା 15ଟି ଏବଂ ବଳୁଥିଲା ତିନିଟା। ତେଣୁ ଟୋଟାଲ ଗଛ ସଂଖ୍ୟା ହେଇଗଲା ବା ବୃକ୍ଷ ସଂଖ୍ୟା ହେଲା 18ଟା। ତାହେଲେ ଆମର ଆନ୍ସର ହେବ ବୃକ୍ଷ ସଂଖ୍ୟା 18, ଲୋକ ସଂଖ୍ୟା 3। ତାହେଲେ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1ରୁ 10,000 ମଧ୍ୟରେ କେତୋଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କିନ୍ତୁ 10 ଦ୍ୱାରା ବିଭାଜ୍ୟ ନୁହେଁ? Option A 1000, option B 1001, option C 999, option D 1002। ଆମେ ଜାଣିଛେ, ଗୋଟେ ସଂଖ୍ୟା 5 ଦ୍ୱାରା କେତେବେଳେ ବିଭାଜ୍ୟ ହେବ ନା ତାର ଯଦି ଏକକ ଅଙ୍କଟା 5 ହେଇଥିବ କିମ୍ବା ଶୂନ ହେଇଥିବ। ତ 10,000 ମଧ୍ୟରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 10,000 ହରଣ 5 ସମାନ 2000ଟା ଅଛି। ଏବଂ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ହେବ? 10,000 ହରଣ 10 ସମାନ 1000। ମାନେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି 2000ଟା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି 1000ଟା। ଏବଂ ଏଇ 2000 ସଂଖ୍ୟାଟି ଆମେ ପାଇଲେ, ତା ଭିତରେ ମଧ୍ୟ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି, କାରଣ ଯେଉଁମାନଙ୍କର ଏକକ ଅଙ୍କଟା ଶୂନ ଥିବ। ତାହେଲେ ଦୁଇଟା ଯଦି ବିୟୋଗ କରିଦେବା, ତାହେଲେ ଆମେ ପାଇବା 5 ଦ୍ୱାରା ବିଭାଜ୍ୟ କିନ୍ତୁ 10 ଦ୍ୱାରା ବିଭାଜ୍ୟ ନୁହେଁ, ସେଇ ସଂଖ୍ୟା ମାନଙ୍କର ସଂଖ୍ୟାଟି ପାଇବା। ତାମାନେ 2000 ବିଯୁକ୍ତ 1000 ସମାନ 1000ଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କିନ୍ତୁ 10 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଅପସନ୍ ଏ ହେଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 କିଲୋଗ୍ରାମ ଚାଉଳ, 3 କିଲୋଗ୍ରାମ ଚିନି ଓ 4 କିଲୋଗ୍ରାମ ଅଟାର ମୂଲ୍ୟ ମିଶି 320 ଟଙ୍କା। 3 କିଲୋଗ୍ରାମ ଚାଉଳ, 4 କିଲୋଗ୍ରାମ ଚିନି ଓ 5 କିଲୋଗ୍ରାମ ଅଟାର ମୂଲ୍ୟ ମିଶି 430 ଟଙ୍କା। ତେବେ 7 କିଲୋଗ୍ରାମ ଚାଉଳ, 10 କିଲୋଗ୍ରାମ ଚିନି ଓ 13 କିଲୋଗ୍ରାମ ଅଟାର ଦାମ ମିଶି କେତେ? ଅପସନ୍ ଏ 1170 ଟଙ୍କା, ଅପସନ୍ ବି 1130 ଟଙ୍କା, ଅପସନ୍ ସି 1070 ଟଙ୍କା, ଅପସନ୍ ଡି ହେଲା 1030 ଟଙ୍କା। ଆମେ ଏଠି ନେଇଯିବା, ମନେକର 1 କିଲୋ ଚାଉଳର ଦାମ ଏକ୍ସ ଟଙ୍କା, 1 କିଲୋ ଚିନିର ଦାମ ୱାଇ ଟଙ୍କା ଆଉ 1 କିଲୋଗ୍ରାମ ଅଟାର ଦାମ ଜେଡ୍ ଟଙ୍କା। ତାହେଲେ ଆମେ କ'ଣ ପାଇବା? 2x plus 3y plus 4z equal to 320। ସେମିତିକା 3x plus 4y plus 5z equal to 430। କିନ୍ତୁ ଦୁଇଟା ଇକ୍ୱେସନ୍ ପାଇଲେ। ଆମର ଦରକାର ଯେ 7 କିଲୋଗ୍ରାମ ଚାଉଳ, 10 କିଲୋଗ୍ରାମ ଚିନି, 13 କିଲୋଗ୍ରାମ ଅଟା। ବର୍ତ୍ତମାନ ଦେଖିବା, ଆମର ଦରକାର ହେବ 7x ଆଉ 10y 13z। କେମିତି ପାଇବା? ରିଲେସନ କ'ଣ ଆସୁଛି? ୟାକୁ ଦୁଇ ଗୁଣ କରିଦେବା, ତାହେଲେ 4x ପାଇଲେ। ୟାକୁ 3x ମିଶିଲେ ପାଇବା 7x। ଏ ଦୁଇ ଗୁଣ କଲେ 6x plus 4y ମିଶିଲେ 10y। ୟାକୁ ଦୁଇ ଗୁଣ କଲେ 8z plus 5z equal 13z। ତାହେଲେ ଆମେ ଏଠି କ'ଣ କରିବା? Equation 1 into 2 plus equation 2। ତାକୁ ଦୁଇ ଗୁଣ କରି ଲେଖିଲେ 4x plus 6y plus 8z equal 320 ଦୁଇ ଗୁଣ କଲେ 640 ଟଙ୍କା। ତା ସହିତ ଇକ୍ୱେସନ 2ଟା ମିଶେଇବା, 3x plus 4y plus 5z equal to 430 ଟଙ୍କା। ବର୍ତ୍ତମାନ ମିଶିଲେ କ'ଣ ଆସିଲା? 4x plus 3x 7x plus 10y plus 13z equal to 640 ଯୁକ୍ତ 430 ସମାନ 1070 ଟଙ୍କା। ଅର୍ଥାତ୍ 7 କିଲୋଗ୍ରାମ ଚାଉଳ, 10 କିଲୋଗ୍ରାମ ଚିନି ଆଉ 13 କିଲୋଗ୍ରାମ ଅଟାର ଦାମ ମିଶି ହେବ 1070 ଟଙ୍କା। ତେଣୁ ଅପସନ୍ ସି ହେବ ଠିକ ଉତ୍ତର।